ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
Narendra Modi down down
down down down down.
ପାଳନ କରିନାହାନ୍ତି ଏବଂ ବିଫୋର 2014।
Down down down.
कब तक झूठ बोलते रहोगे? Down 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 down
down down down down. Narendra Modi hi hi Narendra Modi down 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 down.
hi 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 hi.
Narendra Modi
କେନ୍ଦ୍ର ସରକାର ଛି ଛି।
ଛି ଛି ଛି।
नरेंद्र मोदी मुर्दाबाद
मुर्दाबाद मुर्दाबाद।
नरेंद्र मोदी हाय हाय। ନବୀନ ପଟ୍ଟନାୟକ ଜିନ୍ଦାବାଦ
ଜିନ୍ଦାବାଦ ଜିନ୍ଦାବାଦ।
ବିଜୁ ଯୁବ ଜନତା ଦଳ ଜିନ୍ଦାବାଦ। କୌଣସି ଯୁବକ ଭାଇମାନଙ୍କ ପାଇଁ କୌଣସି କାର୍ଯ୍ୟ ଇମ୍ପ୍ଲିମେଣ୍ଟ କରାଯିବ ତା ଆଜିକା ଡେଟ୍ରେ।
ଜିନ୍ଦାବାଦ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ
ଜିନ୍ଦାବାଦ ଜିନ୍ଦାବାଦ।
କେନ୍ଦ୍ର ସରକାର ଡାଉନ ଡାଉନ
ଡାଉନ ଡାଉନ।
ମୋ ନାଁ ସହଦେବ ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଏବଂ ଜୟପୁର ମ୍ୟୁନିସିପାଲିଟିର ସହପର୍ଯ୍ୟବେକ୍ଷକ।
କ'ଣ ପାଇଁ ଆଜି ଆପଣ ଯେଉଁ ବିକ୍ଷୋଭ କରୁଥିଲେ, କ'ଣ ଦାବି ସବୁ ରହିଛି?
କେନ୍ଦ୍ର ସରକାର ଭାରତର ଯୁବଶକ୍ତିଙ୍କୁ ପ୍ରତାରଣା ଓ ଆତ୍ମବିଶ୍ୱାସଘାତକତା କରିଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଆମେ ବିଜୁ ଯୁବ ଜନତା ଦଳ ଆଉ ଛାତ୍ର ଜନତା ଦଳ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆଗାମୀ ନିର୍ବାଚନରେ ଯେଉଁକି ଭାରତୀୟ ଜନତା ପାର୍ଟି 2014 ନିର୍ବାଚନ ସମୟରେ ଭାରତବର୍ଷର 10 କୋଟି ଲୋକଙ୍କୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜିକୁ 4.5 ବର୍ଷ ହେଲା ଚାକିରି ଖଣ୍ଡେ ମିଳିଲା ନାହିଁ। ଜିଏସ୍ଟିରେ ମଧ୍ୟ ସେଇଭଳି କଲେ ଯେ ଯେଭଳି କି ଆମର ଛୋଟ ଛୋଟ ବ୍ୟବସାୟୀମାନେ ଆଜି ବ୍ୟବସାୟ କରିପାରୁନାହାନ୍ତି। ଆଜି ବ୍ୟାଙ୍କ କଥା କୁହନ୍ତୁ, ବ୍ୟାଙ୍କରେ ପ୍ରତ୍ୟେକ ଲୋକଙ୍କୁ 15 ଲକ୍ଷ ଟଙ୍କା ପକାଇବୁ କହିଲେ, ସେଇଟା ବି ପକାଇଲେ ନାହିଁ। ତେଣୁକରି ଆଜି ସେଇ ପରିପ୍ରେକ୍ଷୀରେ ଆଜି ଆମେ ଜୟପୁର ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ। ଏହି ବିଜେପି ସରକାର ମିଛୁଆ ସରକାର, ସେଇଥିପାଇଁ ଆଜି ଆମେ ପରିପ୍ରେକ୍ଷୀରେ ଆନ୍ଦୋଳନ କରୁଛୁ।
କୋଉ କୋଉ ଅଫିସ ଆଗରେ ଆପଣଙ୍କର ବିକ୍ଷୋଭ କାର୍ଯ୍ୟକ୍ରମ ଥିଲା, କୋଉଠି କୋଉଠି କରୁଥିଲେ ଆଜି?
ଆଜି ପ୍ରଥମତଃ ଆମେ ଉପଡାକଘର ପାଖକୁ ଯାଇଥିଲୁ, ସେଠି ଘେରାଉ କରିଥିଲୁ, ସେଠି ଭାଷଣ ଦିଆହେଇଥିଲା। ତା ପରବର୍ତ୍ତୀ ସମୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବାଜାର ବ୍ରାଞ୍ଚ ସମ୍ମୁଖରେ ଦିଆଯାଇଥିଲା ଓ ଶେଷରେ ଆମର ଜୟପୁର ଟେଲିକମ୍ ଅଫିସ ସାମ୍ନାରେ ଆଜି ଆମେ ବିକ୍ଷୋଭ ଆନ୍ଦୋଳନ କରୁଛୁ।
ହଁ, ନାଁଟା ପଚାରିବି।
ମୁଁ ଶିବରାଜ ଖଣ୍ଡପାଣି, ବିଜୁ ଛାତ୍ର ଜନତା ଦଳର ସଭାପତି, କୋରାପୁଟ ଜିଲ୍ଲାର।
କ'ଣ ପାଇଁ ଆପଣଙ୍କୁ ଏମିତି ରାସ୍ତାକୁ ଓହ୍ଲାଇବାକୁ ପଡ଼ିଲା? କ'ଣ ପାଇଁ ନା ବିଜେପି ଯେହେତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସବୁ ଘେରାଉ କରୁଛି ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ସେଥିପାଇଁ ଆପଣ ମଧ୍ୟ କାଉଣ୍ଟର କରିବା ପାଇଁ ଆସିଥିଲେ?
ନା, ସେ କାଉଣ୍ଟର ପାଇଁ ନାହିଁ, because 4.5 ବର୍ଷ ହେଇଗଲା। ଲୋକସଭା ଯେତେବେଳେ ସାଧାରଣ ନିର୍ବାଚନ ସମୟରେ ଭାଜପା ସରକାର ଯେଉଁ ମ୍ୟାନିଫେଷ୍ଟୋ ରଖିଥିଲା, ଯେଉଁ ପ୍ରତିଶ୍ରୁତି ଦେଇଥିଲା ଯେ ପ୍ରତ୍ୟେକ ବର୍ଷରେ 2 କୋଟି ଯୁବକମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ଯେଉଁ ଚାକିରି ଯୋଗାଇ ଦେବା କଥା ତଥା 5 ବର୍ଷରେ 10 କୋଟି ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ପାଇଁ କହିଥିଲା, ସେ ଅନୁପାତରେ ଦେଖିବାକୁ ଗଲେ ପ୍ରତ୍ୟେକ ରାଜ୍ୟ 36 ଲକ୍ଷ ଯୁବକ ଯୁବତୀ ନିଯୁକ୍ତି ପାଇବା କଥା, ମାତ୍ର ଆଜି ସେ ମିଥ୍ୟା ରୂପେ ପରିଣତ ହେଲା। ଏବଂ ଯେଉଁ ନରେନ୍ଦ୍ର ମୋଦି ପ୍ରତି ସାଧାରଣ ସଭାରେ ଗୋଟେ 56 ଇଞ୍ଚର ଛାତି ହିସାବରେ, ଗୋଟେ ଜୁମଲାବାଜି ହିସାବରେ କହିଥିଲେ ଯେ ଗଚ୍ଛିତ ବିଦେଶରେ ଗଚ୍ଛିତ ଯେଉଁ କଳାଧନ ଟଙ୍କା ଯେଉଁ ଗଚ୍ଛିତ ହେଇଥିବାଟାକୁ ଆଣି ପ୍ରତ୍ୟେକ ଭାରତବର୍ଷର ପ୍ରତ୍ୟେକ ଜନସାଧାରଣଙ୍କର ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା କରିବି ବୋଲି କହିଥିଲେ, ତାହା ବି ମିଥ୍ୟା ପ୍ରତିଶ୍ରୁତି ପରିଣତ ହେଲା। ଆଉ ଦେଖନ୍ତୁ, ଡିମନିଟାଇଜେସନ୍ ବିଗତ 2 ବର୍ଷ ତଳେ ଯାହା କରିଥିଲେ, ସେ ଡିମନିଟାଇଜେସନ୍ର ପ୍ରଭାବରେ ଭାରତବର୍ଷର ଜିଡିପି, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବି ବହୁତ ମାତ୍ରାରେ ହ୍ରାସ ପାଇଛି। ତା ଦ୍ୱାରା ବହୁତ ଯୁବକ ଯୁବତୀମାନେ ଏମ୍ପ୍ଲୟମେଣ୍ଟରେ ହଉ କି କ୍ଷୁଦ୍ର ବ୍ୟବସାୟ ହଉ, କୌଣସି ବ୍ୟବସାୟୀମାନଙ୍କର ବି ଇକୋନୋମି ପଲିସିଟା ଭାରତର କ୍ରାଇସିସ୍ ହେଇଯାଇଛି। ଆଉ ଯୁବକ ଗୋଟେ ସେଣ୍ଟ୍ରାଲର ଗୋଟେ DOPT, development of personnel ଟ୍ରେନିଂରେ ଯେ ତାଙ୍କେ ରିପୋର୍ଟ ଦିଆହେଇଥିଲା ଯେ କୌଣସି ଯୁବକ ଭାଇମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆ ନଯାଉ, ତାହା ନିଜେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଆଉ ଆଡ଼ମିଟ୍ କରିଛି ବି। ଆଉ ନିଜେ ଭାରତୀୟ ଜନତା ପାର୍ଟିର ସଭାପତି ତଥା ଶ୍ରୀଯୁକ୍ତ ଅମିତ ଶାହ ବି କୁ ସାମ୍ବାଦିକ ଭାଇମାନେ ପ୍ରଶ୍ନ କରିଥିଲେ ଯେ ଆପଣ ପ୍ରତ୍ୟେକ ବିଦେଶରେ ଯେଉଁ ଗଚ୍ଛିତ ହେଇଥିବା କଳାଧନକୁ କେବେ ଫେରାଇ ଆଣିବେ ଏବଂ ଜନସାଧାରଣଙ୍କର ଆକାଉଣ୍ଟରେ 15 ଲକ୍ଷ ଟଙ୍କା କେବେ ଜମା କରିବେ କହିଲା ପାଇଁ ତାଙ୍କେ ରିଟର୍ନଲି ୱାର୍ଡ଼ ଦେଇଥିଲେ ଯେ ଏହା ଗୋଟେ ଜୁମଲା ବୋଲି।
ତାଙ୍କେ ନିଜେ ପ୍ରମାଣିତ ହେଉଛନ୍ତି, ତାଙ୍କେ ଯାହା ବି ଦେଉଛନ୍ତି ଷ୍ଟେଟମେଣ୍ଟ, ଯାହା ବି ଦେଉଛନ୍ତି, ଯାହା ବି ମ୍ୟାନିଫେଷ୍ଟୋ, ତାହା ଗୋଟେ ଜୁମଲା ରହୁଛି। ଆଉ ନରେନ୍ଦ୍ର ମୋଦି ନିଜେ କହିଥିଲେ, ତାଙ୍କ ସବୁ ସଭାରେ କହିଥିଲେ, ନା मैं ଖାଉଙ୍ଗା ନା ଖାନେ ଦୁଙ୍ଗା। ଆଉ ମୁଁ କହୁଛି ମୋ ଦେଶର ଚୌକିଦାର, ଆମେ ତ କହୁଛୁ ଚୌକିଦାର ନାହିଁ, ତାଙ୍କେ ହେଉଛନ୍ତି ଭାଗିଦାର। ନୀରବ ମୋଦି ହଉ, ମେହୁଲ ଚୋକସି ହଉ କି ବିଜୟ ମାଲ୍ୟା ହଉ କି ରଟମିକ କମ୍ପାନୀର ମାଲିକ ହଉ, ସବୁଠାରେ ଭାଗିଦାର ହେଇଛନ୍ତି। ସେମାନଙ୍କୁ ଯିବା ପାଇଁ, ପଳାୟନ କରିବା ପାଇଁ କିପରି ଭାବରେ ସୁଯୋଗ ମିଳିଲା? ଯଦି କେନ୍ଦ୍ର ସରକାର ତାଙ୍କୁ ସହଯୋଗ ନ କରିଥିଲେ ସେମାନେ କେମିତି ପଳାୟନ କରିପାରିଲେ ବିଦେଶରୁ? କାହିଁକି ଫରେନ୍ ପଲିସି କି ପାଇଁ ଏମିତି ଷ୍ଟ୍ରଙ୍ଗ ନାହିଁ, ସେମାନଙ୍କୁ ଭାରତକୁ ଅଣାଯାଉନି? ତ ଏହିପରି ଭାବରେ ବିଭିନ୍ନ ସମସ୍ୟା ନେଇକି ଆଉ ଓଡ଼ିଶାରେ 30ଟି PSU ଅଛି କେନ୍ଦ୍ର ସରକାରଙ୍କର। ଆଜି ଯାଏଁ କେନ୍ଦ୍ରର POCରେ ଆମର ଓଡ଼ିଶାର ଯୁବକ ଯୁବତୀମାନଙ୍କୁ କୌଣସି ଜାଗାରେ ଏମ୍ପ୍ଲୟମେଣ୍ଟ ଦିଆଯାଇନାହିଁ। ଏକ ରିପୋର୍ଟ ଅନୁସାରେ ଇଣ୍ଡିଆନ୍ ଅଏଲ୍ ଯେଉଁ ପାରାଦ୍ୱୀପରେ ଯେଉଁ ଅଛି ଇଣ୍ଡିଆନ୍ ଅଏଲ୍ କର୍ପୋରେସନରେ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଯୁବକ ଯୁବତୀ ଭାଇମାନଙ୍କୁ କୌଣସି ପ୍ରକାରର ସୁଯୋଗ ଦିଆଯାଏ ନାହିଁ। ଏଇଟା ଆଡ଼ମିଟ୍ ବି ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ବି ନିଜେ ଆଡ଼ମିଟ୍ କରିଛନ୍ତି। ଏହା ଖାଲି ବିଜୁ ଯୁବ ଜନତା ଦଳ ନୁହେଁ କି ଛାତ୍ର ଜନତା ଦଳ ନୁହେଁ, ଏହା ଧର୍ମେନ୍ଦ୍ର ପ୍ରଧାନ ବି ଆଡ଼ମିଟ୍ କରିଛନ୍ତି ଯେ ଆମ କଥା ଶୁଣୁନାହାନ୍ତି ବୋଲି। ଏଥିରୁ ପ୍ରମାଣିତ ହେଉଛି ଯେ କେନ୍ଦ୍ର ସରକାର ଓଡ଼ିଶାକୁ ଏକ ବୈମାତୃକ ମନୋଭାବରେ ଦେଖୁଛି ଓ ଏହାଦ୍ୱାରା ଆମ ଓଡ଼ିଶାର କୌଣସି ଯୁବକ ଯୁବତୀମାନଙ୍କର କୌଣସି ପ୍ରକାରର ବିକାଶ ହେବ ନାହିଁ। ଓ ଏତିକି ଆମେ ଚେତେଇ ଦେବାକୁ ଚାହୁଁ ଯେ ଆଗାମୀ 2019 ନିର୍ବାଚନ ପୂର୍ବରୁ ଆମର ଓଡ଼ିଶାର ଯୁବକ ଓ ଛାତ୍ରମାନଙ୍କର ନ୍ୟାଯ୍ୟ ଦାବି ତଥା ନିଯୁକ୍ତି କ୍ଷେତ୍ରରେ ଓ ଯେକୌଣସି ଯେଉଁ 2014ରେ ଯେଉଁ ମ୍ୟାନିଫେଷ୍ଟୋ ରଖିଥିଲେ ତାହା ଯଦି ପାଳନ କରାନଯାଏ, ତ ଆଗାମୀ ଦିନରେ ଓଡ଼ିଶାର ଯୁବକ ଓ ଯୁବତୀ ଭାଇମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଆମେ ଜୋରଦାର ଲଢ଼େଇ କରିବୁ ଏବଂ ଓଡ଼ିଶାର ଜନସାଧାରଣ 2019 ନିର୍ବାଚନରେ ବିଜେପି ସରକାରର ମୁଖା ଖୋଲିବ ଏବଂ ଉଚିତ ଜବାବ ଦିଆଯିବ।